ବଲାଙ୍ଗୀରରୁ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଆଖି ଆଗରେ ଇଏ ହିଟ୍ ଆଣ୍ଡ ରନ୍ ମାମଲାଟି ଘଟିଯାଇଛି, ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। କେଉଁଭଳି ଭାବରେ ସୁଦପଡ଼ା କଲ୍ୟାଣ ମଣ୍ଡପ ସାମ୍ନାରେ ହିଟ୍ ଆଣ୍ଡ ରନ୍ ଘଟିଛି, ବାଇକ୍ ଚାଳକକୁ ଘୋଷାଡ଼ି ନେଇଛି ବୋଲେରୋ। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ସମେତ 3 ଜଣ ଗୁରୁତର ହୋଇଛନ୍ତି। ସନ୍ଧ୍ୟାରେ ଚାଲୁଥିବା ବେଳେ 3 ଜଣଙ୍କୁ ଧକ୍କା ଦେଇଥିଲା ବୋଲେରୋ। 3 ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। ଆହତଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ସ୍ଥାନୀୟ ଅଞ୍ଚଳରେ ଲୋକ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ବଲାଙ୍ଗୀର ସୁଦପଡ଼ା କଲ୍ୟାଣ ମଣ୍ଡପ ସାମ୍ନାରେ ଇଏ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି। ବଲାଙ୍ଗୀରରୁ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି। କେଉଁଭଳି ଭାବରେ ଆଖି ଆଗରେ ଇଏ ହିଟ୍ ଆଣ୍ଡ ରନ୍ ମାମଲାଟି ଘଟିଯାଇଛି, ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। କେଉଁଭଳି ଭାବରେ ସୁଦପଡ଼ା କଲ୍ୟାଣ ମଣ୍ଡପ ସାମ୍ନାରେ ହିଟ୍ ଆଣ୍ଡ ରନ୍ ଘଟିଛି, ବାଇକ୍ ଚାଳକକୁ ଘୋଷାଡ଼ି ନେଇଛି ବୋଲେରୋ। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ସମେତ 3 ଜଣ ଗୁରୁତର ହୋଇଛନ୍ତି। ସନ୍ଧ୍ୟାରେ ଚାଲୁଥିବା ବେଳେ 3 ଜଣଙ୍କୁ ଧକ୍କା ଦେଇଥିଲା ବୋଲେରୋ। 3 ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। ଆହତଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ସ୍ଥାନୀୟ ଅଞ୍ଚଳରେ ଲୋକ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ବଲାଙ୍ଗୀର ସୁଦପଡ଼ା କଲ୍ୟାଣ ମଣ୍ଡପ ସାମ୍ନାରେ ଇଏ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି।